ବିଜେଡ଼ିର 26ତମ ପ୍ରତିଷ୍ଠା ଦିବସ ଅବସରରେ ଗଞ୍ଜାମ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀ ପକ୍ଷରୁ ସୋରଡ଼ା ବିଜୁ ଜନତା ଦଳ କାର୍ଯ୍ୟାଳୟ ପଡ଼ିଆରେ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ରୂପେ ବ୍ରହ୍ମପୁର ମେୟର, ସାନଖେମୁଣ୍ଡି ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ, କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ସାଂସଦ ପ୍ରଶାନ୍ତ ପାଟଶାଣୀ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଆସିକା ସାଂସଦ ପ୍ରମିଳା ବିଷୋୟୀ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ସମେତ ସୋରଡ଼ା ନିର୍ବାଚନ ମଣ୍ଡଳୀର ଅଧ୍ୟକ୍ଷ, ଅଧ୍ୟକ୍ଷା, ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କଠାରୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଜନହିତକାରୀ ଯୋଜନା କରିଛନ୍ତି ଓ ଏହି ଯୋଜନାରେ ସୁବିଧା ରାଜ୍ୟବାସୀ ପାଇପାରୁଛନ୍ତି। ତେଣୁ ଓଡ଼ିଶାରେ ଦୀର୍ଘ 25 ବର୍ଷ ଧରି ଶାସନ କରିଆସୁଛି ବିଜୁ ଜନତା ଦଳ। ସେହି କ୍ରମରେ ସୋରଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ନିଜ କାମକୁ ବେଶ୍ ଭଲ ଭାବେ କରୁଛନ୍ତି। ଏଭଳି ଜଣେ ବିଧାୟକ ପାଇ ନିର୍ବାଚନ ମଣ୍ଡଳୀର ଲୋକେ ବେଶ୍ ଭାଗ୍ୟବାନ। ସୋରଡ଼ା ନିର୍ବାଚନ ମଣ୍ଡଳୀ ବାସିନ୍ଦା ଯେଉଁଦିନଠାରୁ ବିଧାୟକ ଭାବେ ଚୟନ କରିଛନ୍ତି, ସେହିଦିନଠାରୁ ନିଜ ନିର୍ବାଚନ ମଣ୍ଡଳୀ କିଭଳି ଉନ୍ନତି ହେବ ଏବଂ ସମସ୍ତ ଲୋକ କିଭଳି ରାଜ୍ୟ ସରକାରଙ୍କର ସମସ୍ତ ପ୍ରକାର ଯୋଜନାରେ ସୁବିଧା ପାଇପାରିବେ, ସେ ନେଇ କାମ କରିଛନ୍ତି। ଏଭଳି ନିର୍ବାଚନ ମଣ୍ଡଳୀ ଲୋକଙ୍କ ଭଲ ପାଇବା ରହିଲେ ଆଗକୁ ଏଭଳି ନିଜ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ କାମ କରିବ ବୋଲି କହିଛନ୍ତି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ।
ପ୍ରତିଷ୍ଠା ଦିବସ 26ତମ ଇଏ କଲେ, ଦେଖିଲେ ହଜାର ହଜାର ଶ୍ରଦ୍ଧାଳୁ ଆଜି ଆସିଛନ୍ତି, ଯୋଗ ଦେଇଛନ୍ତି। କେମିତି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା?
ଦେଖନ୍ତୁ, 26ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଏଇ ଯେଉଁ ଜନସମୁଦ୍ର ଆପଣମାନେ ଦେଖିପାରୁଥିବେ, ଜନସାଧାରଣ ଏବଂ ବିଧାୟକ କେତେ ମାତ୍ରାରେ ଲୋକଙ୍କ ସହିତ ରହିଛନ୍ତି। ବିଜୁ ଜନତା ଦଳର ବିଧାୟକ ହିସାବରେ ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶକୁ ପ୍ରତିପାଦିତ କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଲୋକଙ୍କର ମଧ୍ୟ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ତାଙ୍କ ଉପରେ ଅଜାଡ଼ି ହେଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖ୍ୟ କାର୍ଯ୍ୟକ୍ରମକୁ ପାଥେୟ କରି ଆଜି ଜନସାଧାରଣଙ୍କର ଯେଉଁ ଜନସମୁଦ୍ର ନିଶ୍ଚିତ ଭାବରେ ପ୍ରତିପାଦିତ କରୁଛି ତାଙ୍କର ଦକ୍ଷତାକୁ ଏବଂ ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳର ସଂଗଠନ ଆହୁରି ସୁଦୃଢ଼ ନିଶ୍ଚିତ ଭାବରେ ହେବ, ସେଇଥିରେ କୌଣସି ସନ୍ଦେହ ନାହିଁ।
ଆଜି ସୋରଡ଼ା ନିର୍ବାଚନ ମଣ୍ଡଳୀର 26ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଛି। ଆପଣମାନେ ଦେଖୁଥିବେ, ହଜାର ହଜାର ସମର୍ଥକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭଲ ପାଆନ୍ତି, ମାନ୍ୟବର ବିଧାୟକଙ୍କୁ ଭଲ ପାଆନ୍ତି। ଆଜି ତାହା ସୂଚେଇ ଦେଉଛି ସୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସଂଗଠନ। ଏହି ସଂଗଠନ ନିଶ୍ଚିତ ଭାବେ ଯେଉଁ ଗରିବ କଲ୍ୟାଣ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳରେ ପହଞ୍ଚାଇଛନ୍ତି, ସହରାଞ୍ଚଳରେ ପହଞ୍ଚାଇଛନ୍ତି, ତାର ସୁଫଳ ଲୋକମାନେ ପାଇଛନ୍ତି ଏବଂ ସ୍ୱତଃପ୍ରବୃତ୍ତ ଭାବେ ବିଜୁ ଜନତା ଦଳ ସମାବେଶରେ ଯୋଗ ଦେଇଛନ୍ତି।
ସୋରଡ଼ାରୁ ସୁଶାନ୍ତ କୁମାର ନାୟକ, ପ୍ରତୀକ୍ଷା ନ୍ୟୁଜ୍।